ସୁନା କେ ଚିହ୍ନଲୁ, ବାନା କେ ଚିହ୍ନଲୁ, ଗରିବ ମନୁଷ ଚିହ୍ନଲୁ ନାହିଁ।
समाप्त हुआ।
ଆଜି आज ये गवर्नमेंट मनीष नहीं चिन्ह रहा है।
समाप्त हुआ माननीय सदस्य।
ରାଜ୍ୟସଭାରେ କୋରାପୁଟିଆ ଭାଇରାଲ ଗୀତ ଛି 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 ରେ ନାନୀ ଗୀତରେ କମ୍ପିଲା ଗୃହ। କେନ୍ଦ୍ର ବଜେଟକୁ କଟାକ୍ଷ କରି ଗୀତ ଗାଇଲେ ବିଜେଡି ସାଂସଦ। ବଜେଟରେ ଓଡ଼ିଶାକୁ ଅବହେଳା ନେଇ ରାଜ୍ୟସଭାରେ କଡ଼ା ସମାଲୋଚନା କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ବଜେଟରେ ବିହାର ବ୍ୟତୀତ ଅନ୍ୟ ରାଜ୍ୟକୁ ଗୁରୁତ୍ୱ ଦିଆ ନଯିବାକୁ ନେଇ ମଧ୍ୟ କଟାକ୍ଷ କରିଛନ୍ତି। 2025-26 ବଜେଟ୍ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ସୁଲତା ଦେଓ କେନ୍ଦ୍ର ସରକାରଙ୍କୁ ଏଭଳି ସମାଲୋଚନା କରିଛନ୍ତି। ଏ ବଜେଟକୁ ଓଡ଼ିଶାର ବଜେଟ୍ ବୋଲି କୁହାଯିବା ପରିବର୍ତ୍ତେ ବିହାର ବଜେଟ୍ ବୋଲି କହିବାର କୌଣସି ଅସଙ୍ଗତି ନାହିଁ ବୋଲି କହିଛନ୍ତି ସାଂସଦ।
उड़ीसा के लिए कुछ इतना है ही नहीं, क्योंकि जहां इलेक्शन होता है बजट वही दिया जाता है। ऐसा अमृतकाल आ गया जहां महंगाई की नाम की जहर खाकर गरीब अपना पेट भर रहा है, मगर फिर भी अमृतकाल अमृतकाल बोलते जुबान नहीं थकती। जीडीपी को ऊपर लाएंगे, जीडीपी ऊपर आ रहा है। कौन सा जीडीपी? ना गैस, डीजल और पेट्रोल का जीडीपी ऊपर 100-100 में आ रहा है।
ଆଗକୁ ଆସୁଛି ବିହାର ନିର୍ବାଚନ, ସେଥିପାଇଁ ବିହାର ଉପରେ ଯୋଜନା ଉପରେ ଯୋଜନା ଅଜାଡ଼ି ଦେଉଛନ୍ତି କେନ୍ଦ୍ର ସରକାର। ବଜେଟ୍ କେବଳ ନିର୍ବାଚନ ସର୍ବସ୍ୱ ହୋଇ ରହିଯାଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଜିଡିପିକୁ ବୃଦ୍ଧି କରିବେ, ହେଲେ ବି ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦରକୁ ଉପରମୁହାଁ କରିଛନ୍ତି। ସବକା ସାଥ ସବକା ବିକାଶ କହି ସରକାରକୁ ଆସିଥିବା ଦଳ ପୁଞ୍ଜିପତି କା ସାଥ ଗରିବୋ କା ବିନାଶ କରୁଛନ୍ତି। ନିଜ ଭାଷଣରେ ଶେଷରେ କୋରାପୁଟିଆ ଭାଇରାଲ ଗୀତ ଛି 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 ରେ ନାନୀ ଛିର ସଂଳାପ ଦୋହରାଇଥିଲେ ସୁଲତା। କହିଥିଲେ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାହିଁ। ଠିକ୍ ସେମିତି ଏବେକା ସରକାର ସାଧାରଣ ମଣିଷକୁ ଚିହ୍ନୁନାହାନ୍ତି।
हमारे ओडिशा में एक गाना अभी बहुत ट्रेंड में है, बहुत वायरल है। सुना के चिन्हलू, सुना के चिन्हलू गरीब, सुना के चिन्हलू, बाना के चिन्हलू, गरीब मनुष्य चिन्हलू नहीं।
समय हो गया। समाप्त हुआ।
आज ये गवर्नमेंट मनीष नहीं चिन्ह रहा है।
समाप्त हुआ माननीय सदस्य।